हेलो फ्रेंड्स, आज का न्यू ब्लॉग में आप सबका स्वागत है। तो फ्रेंड्स, आज हम लोग आए हैं मार्केट और कुछ शॉपिंग करना था और जीजी के लिए, जीजा जी के लिए और दोनों बच्चे जो है उनके लिए भी कुछ कपड़ा वगैरह लेना था, तो हम लोग आ गए हैं। तो चलिए फ्रेंड्स, आगे जो क्या क्या हम लोग को लेंगे, तो जितना मैं शूट की थी तो वो ही मैं शेयर कर रही हूँ।
ନନା କୁଆଡ଼େ ଗଲେ ଆଗରେ?
तो देखिए फ्रेंड्स आप लोग, और आप लोग को पसंद आए तो प्लीज़ वीडियो को एक लाइक कर देना और शेयर करना। तो चलिए आगे देखते हैं।
ଇୟରିଂ।
ଖାଲି
वाह, ବଢ଼ିଆ ଅଛି।
ବାପା
ଗୁଡି ଯୋଉଟା ଇଚ୍ଛା ନେ ରେ, ହେଲା।
ତୁ ଡ୍ରେସ୍ ତୁ ଦିନେ ତାକୁ ଆଣିନୁ ଏଠି ଦେଖିଲି ସେ। ଚାଲ ଏ ବାପା, ଏଇଠୁ ମାମା ପାଇଁ ଗୋଟେ କେରଲା ଶାଢୀ ଦେଖ।
ମତେ କେବେ ଆଣିବେ ସେ? ହଁ, ଚାଲ ଚାଲ, ଭିତରକୁ ଚାଲ।
ହଁ ମାମା, ଏଇଠୁ ଆ।
ଏଇଠି ଠିଆ ହେଇଯାଅ, ଭିତରକୁ ଚାଲ। ଆସ ନାନୀ, ନାନୀର ଗୋଟେ ଶାଢ଼ୀ କିଣିଦବ।
ତୁ ପାଗଳ ନା କଣ? ତୋ ମୁଣ୍ଡ ଖରାପ ହେଇଗଲାଣି, କଥାବାର୍ତ୍ତା କରୁଛୁ। ନାଇଁ, ମତେ ନେଇଥାନ୍ତୁ କୋଉଠି।
ଆଗେ କଣ ଦେଖିବ?
ନାଇଟି।
ହଁ, ଏଇ ନାଇଟ୍ କୋଉଠି ଅଛି ଟିକେ ଦେଖ।
ଦେଖିବୁ, ନବ ମୁଁ।
ଆଗେ କଣ ଦେଖିବାକୁ ଚାହିଁବ?
ମାମାର ଶାଢୀ। ଏଇ ମାମା, ତୁ ବୋଉ ପଇସା ଦେଇଛି ନେ।
ମାମାର ଶାଢ଼ୀ।
ମୋ ବୋଉ ପଇସା ଦେଇଛି ନେ।
କି ଶାଢ଼ୀ ଦରକାର?
ଏଇ ଶାଢ଼ୀ ନବୁ କି ନାନୀ? ଏଇ ସେଇ ଶାଢ଼ୀ ହେଲା, ସେଇ କେରଲା ଶାଢ଼ୀ।
ନା ନା, 1000 ଟଙ୍କା। ହଁ, ଭଲ ଦେଖ, ଯାହା ବେଶୀ। 1000 ଟଙ୍କା।
କୋଉ ଶାଢ଼ୀ ଦରକାର କହୁନୁ, ତାଙ୍କୁ କହିଲେ କାଢ଼ିବେ।
କୋଉ ଶାଢୀ ମୁଁ କଣ ଜାଣିଛି କୋଉ ଏମିତି ଶାଢୀ ବା ଗୋଟେ ଆସୁ ଗୋଟେ ନେଇଯା।
ଚାଲୁନୁ।
ଆଚ୍ଛା, ଏଟା ମଣ୍ଟୁଆ ମୁଣ୍ଡ
ଏ ଦେଖ, ପୁରା କସା ହଉଛି।
ଶାଢ଼ୀ ଏଇଠି ତ ପଳେଇବା ଆଉ ଶାଢ଼ୀ ବାଛି ହେଇ ଦେଖ, ସେଇ ଶାଢ଼ୀ ସବୁ।
କସା ଶାଢ଼ୀ ସବୁ ହ୍ୱାଇଟ୍।
ନା,
ଆଉ ଗୋଟେ ଦେଖ।
ଏ ଆହୁରି ହ୍ୱାଇଟ୍।
ହଁ, ନା ନା।
4 अच्छा क्वालिटी का दिखा, जो अच्छा क्वालिटी का है वही कांजीवरम।
ହେଇ ଦେଖ।
ଏଇଗୁଡ଼ା ନା?
ହୁଁ।
ହଁ, ଏଇ ଶାଢ଼ୀ ଗୋଟେ ଦେଇଦିଅ ନାନୀ, ହେଲା ତମ ତରଫ।
ଏଇଗୁଡ଼ା।
ବାପା ତ ରିଟାୟାର୍ଡ, ଏବେ ରିଟାୟାର୍ଡ ହେଲେ କଣ ଆଗରୁ ରିଟାୟାର୍ଡ ହେଇଛନ୍ତି?
ଏଇ ସେପଟେ ଠିଆ ହବ, ତାକୁ ସେପଟେ ଯିବାକୁ ଦବୁନି ହେଲା।
ରହ ଟିକେ, ଆଗେ ରହ ଦେଖ। ଏଇ କଲରଟା ତ ମୋର ଚଏସ୍। ତୁ କଣ ସାଙ୍ଗେ ସାଙ୍ଗେ ଦେଖିବୁ?
ଏଇଟା ଭଲ ଲାଗୁଛି।
ଦେଲା ଗୋଟେ ଶାଢୀ ଆହୁରି ଶାଢୀ ମୁଁ ମନୁ ସିଆଡୁ ମୁଁ ଏଇଟା ଭଲ ଲାଗୁଛି।
ନା ନା ନା, ଏଇଟା ଭଲ
ସେ ଦେଖ।
ପୁରା ଡିଟୋ इस टाइप का कलर अलग।
ନା ନା, ଏଇ କଲରଟା ଏତେ ଭଲ ଲାଗୁଛି। ମୋର କଲର ନାହିଁ ଶାଢୀ।
ଏଇ ଶାଢ଼ୀ ଏବେ ବା ଗୋଟେ ପେନ୍ଧି ଦେଖଉଥିଲା ନାନୀ, ସେଇଟା ଏଇ କଲର।
ଜିରୋ କୋ ଯୋଉଟା ଏବେ ଗୋଟେ ପିନ୍ଧିଥିଲି କେତେ ବଢିଆ କଲରଟା। ହଳଦିଆ ବ୍ଲାଉଜ ଏଇ କଲର ନୁହଁ କୋଉ ହଳଦିଆ ବ୍ଲାଉଜ ଏବେ ପିନ୍ଧିନଥିଲି ତା
ହଁ।
ରଖିବୁ।
ନା ନା, ତମେ ରଖ।
ପ୍ଲେନ୍ ମେ नहीं, ऐसे ପ୍ରିଣ୍ଟ ମେ।
ମାଇସା।
ମାକୁ ନେଇକି ଯାଆନ୍ତି ଉପରକୁ।
ହଁ, ଏମିତି।
ଦେଖିବୁ।
ये ସିମ୍ପଲ ପୁରା ସାଧା।
ପ୍ଲେନ୍
ଏଇଟା this type का।
ନା, ପ୍ଲେନ୍ ଏଇଟା ହିଁ ତ ମେନ୍ କାଞ୍ଜିବରମ।
No no.
ଏଇଟା ତାଙ୍କର ମେନ୍।
ପଲ୍ଲୁ, ବ୍ଲାଉଜ ପିସ୍ ପୁରା।
ହଁ। ଏମିତି ନବୁ ନା? କଲର ଟିକେ ଦେଖ। ହଁ, କଲର ଇଏଟା ଭଲ ଲାଗୁଛି। ଏମିତି ନବୁ ଆଉ।
ସେଇଟା ଭଲ ଲାଗୁଛି।
ତୋତେ ଏଇଟା ଭଲ ଦେଖାଯାଉଛି। କିନ୍ତୁ କାଞ୍ଜିବରମ ତ ଏଇଟା।
ହୁଁ।
ଏଇ ଏଇଟା ନୁହଁ କି? ହଁ, ଏଇଟା ବି ଆଉ ଡୋଟା ଉଠା।
ସେଇଟା ନୁହଁ କି? ହଁ, ହେଇବା ସେଟା ବା ଚଉଡ଼ା।
ଆରେ ମେନ୍ ହେଲା କାଞ୍ଜିଭରମ କଣ, ତୁମର ଏଇ ଜରି ଭଳିଆ ପଡ଼ିଥିବ ଉପରେ, ତଳେ ଅଲଗା କଲର, ଦି ପଟରୁ ଅଲଗା ଅଲଗା ଦେଖାଯାଉଥିବ ହେଲା।
ହଁ, ଏଇଟା ବା ଏଇ ବା।
ତାପରେ ଆକୁ ଜଳେଇଲେ କଣ ଜଳିବନି ନା କଣ ଏଇଭଳିଆ କଣ?
ଜଳେଇଲେ
ଏଇଟା ବା ଡାର୍କ ଗ୍ରେ। ତା ବି ଏଟା ଭଲ ଦେଖାଯାଉଛି।
ସେମ୍ ତ, ସେଇଟା ଭଲ ଲାଗୁଛି।
ଶାଢୀଟା।
କାଞ୍ଜିବରମ ଶାଢ଼ୀ।
तो इधर हम लोग साड़ी देख रहे हैं और चॉइस करने के लिए बहुत सारा साड़ी है, तो और कौन सी हम लोग चॉइस कर रहे हैं। सारे तो अच्छे दिख रहे हैं, तो हम लोग देख रहे हैं, तो जो पसंद आएगा हम लोग लेंगे।
ନା, ମାନେ କାଞ୍ଜିବରମରେ
तो चलिए देखते हैं।
ମାନେ କମ୍ବିନେସନ ନା କମ୍ ଆସେ।
ହଁ, ଏଇଟା ସମସ୍ତ ଷ୍ଟାର୍ଟିଂରୁ କହିଛନ୍ତି ଏଇଟା ଭଲ ଦେଖାଯାଉଛି ଆଉ।
ସେଇଟା ଭଲ।
ଦେଖେ,
ଏଇ କଲରଟା ବି ଭଲ ଦେଖାଯାଉଛି ନା?
ହଁ, ଏଇଟା ଖୋଲା।
ଏଇଟା ଗୋଟେ ଅଲଗା Different colour. ହଁ, ଏଇଟା
ହଁ, ଏଇଟା ଭଲ ଲାଗୁଛି।
ରେଟ୍ ହେଉଛି ହେଲା 57।
ଏଇଟା ନାନୀ ଭଲ ଲାଗୁଛି।
ନା, ରଖ।
ଏଇଟା ଫାଇଭ ଫାଇଭ।
57।
57, ହଁ, 5057।
ହଉ, ସିଏ ନବ ଗୋଟେ ଶାଢ଼ୀଟେ।
ଏଟା।
ଆଉ ଦରକାର ଅଧିକ
ନା ନା, ଏଇଟା ଟିକେ ଓଜନ ଅଛି।
କଣ ଦେଖିବ
ହଁ, ନା, ସେମ୍ ଅଛି।
ଅଛି ମ 13,000 15,000 ଭଳିଆ ଅଛି।
ହଁ, ମୁଁ ଜାଣିଛି।
ଯିବି।
ଆହୁରି ଅଧିକ ବି ଅଛି।
ଏଇଟା ଟିକେ ଦେଖଉଥାଏ ଏମିତି।
କ'ଣ?
ଭଲ ହବ।
ଲାଇଟ୍ କୁ ହଟେଇକି ହଟା ନା, ସେଇପଟେ ବିନା ଲାଇଟ୍ ହଟେଇକି। ସେମ୍ କଲର। ହଁ, ସେମ୍ କଲର। ଏଇଟା କଲର କମର ଅଛି।
ଏ କ'ଣ?
ଏଇଟା ଖୋଲିକି ଦେଖ, ଡବଲ କଲର ଅଛି।
କ'ଣ ହେଲେ?
ଲାଇଟ୍ରେ ବି ବଢ଼ିଆ ଲାଗୁଛି।
କୋଉଟା? ସେ କାମ ନୁହେଁ।
ଦେଖିଲି ତ, କହିଛି ନା କୋଇ କଲର ଆମ ପସନ୍ଦ। ଏଇଟା ଏଇଟା ଡବଲ କଲର ଅଛି, ପିଙ୍କ ଟାଇପର ଟିକେ ଅଛି।
କେତେ ବ୍ଲାଉଜ ପିସ୍?
ଏଇଟା ଭଲ ଲାଗୁନି?
ପଲ୍ଲୁ।
ଟିକେ ମୋଟା ଅଛି।
ମୋଟା ସୁନାଲେ ପାଟିଗଲା।
ସେଇଟା ଟିକେ
ଲାଇଟ୍ ୱେଟ୍ ବାଲା ଦେଖ। ये लाइट वेट।
ଲାଇଟ୍ ୱେଟ୍ ଏଇଟା ରେଟ୍ ସେତେ ଏଇଟା।
बट इसमें तो मतलब रेट ज़्यादा होता है तो वेट भी कम होता जाता है।
ହଁ, ଏଇଟା କମ ୱେଟ୍ ଜାଣିଛୁ ନା?
ଏଇଟା ଏଇଠି
ଶୁଣୁ, ଏଇଟା ଭଲ ଦେଖା।
ଡବଲ କଲର ଦେଖାଯାଉଛି।
ସେଇଟା ଦେଖାଅ ଟିକେ।
ଆଉ ଦେଖିବ।
ଅଛି, उसको खोलो मत।
ସୁନ୍ଦର। ଆଉ କଲର ଦେଖିବ।
जी, any more color in this? Any doubt?
Colour ଦେଖାଯାଉଛି ନା? ହଁ, ଡବଲ କଲର ନା, ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ହଁ, ଏଇଟା ପଇସା ଥିଲେ ଦିଟା ନେଇଯିବ।
ଏଇଟା ହେଲା କଣ କହିଲୁ, ନର୍ମାଲ ଶାଢ଼ୀ ଏମିତି ଡିଜାଇନ।
ହଁ,
ଏତେ ଏତେ ଇଏ ହଉଛନ୍ତି, ଦେଖିନି ନନା ଜଳୁଛନ୍ତି।
ନନା ଜଳୁଛନ୍ତି ନା?
ବାବା ହିଁ ଆଚ୍ଛା ଦେଖାଯାଉଛି।
ସେଇ ଶାଢ଼ୀଟା ଭଲ ଦେଖାଯାଉଛି ଆକ୍ଚୁଆଲି ନା?
ରହ, ସେ ଟେନସନ୍ ଶାଢ଼ୀରେ।
ହଁ, ଏଇ କଲର, ଏ ବ୍ଲୁରେ।
ମୁଁ ଭାବୁଥିଲି ଭଲ ଦେଖା ହବନି।
ବ୍ଲୁ।
ମୁଁ ଭାବୁଥିଲି ଭଲ ଲାଗିବ କି ନାହିଁ।
ଏଇ ସବୁ କଲର ମୀନା ଉପରେ ହଁ, ମୀନା ଏମିତି କଲର ସବୁ ସେମିତି।
ଇଏ ସବୁ କ'ଣ କନି ବାହାଘରିଆ ହେଲେ ଭଲ ଶାଢ଼ୀ ଆସିବ।
ଏଇଟା।
ଏଇ।
ଏଇ ଏଇ, କଣ ହଉଛି? ତାଙ୍କ ଖାଇଗଲା।
ଇଏ ଖାଇଗଲା।
ଏଇଟା ବି ଭଲ ଲାଗୁଛି।
ଏଇଟା ବି ଭଲ ଦେଖାଯାଉଛି।
ତୁ ଏଇଖିଣା ଏଇ ପିଙ୍କ ନେଇଛୁ।
ହଁ, ଏବେ ପିଙ୍କ ନେଇଛି, ଏ ଫଟୋ ଉଠେଇଛି।
ଏଇଟା ଏଇଟା ଏଇଟା।
ସେଇଟା ନେ।
ଏଇଟା ନେ, ବେଶ।
କଣ ଗୋଟେ?
ପାପାର ମନ ରହିଯାଅ ସବୁ।
ହଁ, ସିଏ ମନ ନଦେଲା ପର୍ଯ୍ୟନ୍ତ ହେଇନି।
ଦେଖ, ଏଇ ତିନିଟା ଦେଖ।
ଏ ତାଙ୍କୁ ଖାସ ଲାଗୁନି ହେଲା।
ଆରେ ଆପା, ତମେ ଜାଣିନା ଭଲ ଅଛି।
ନା, ସେ ଏତେ ଟଙ୍କା ଦେଇକି ନବୁ।
ନା ନା, ସିଏ ଦେଖ, ନନାଙ୍କ ପସନ୍ଦ।
ତାଙ୍କ ଚଏସରେ ନହେଲେ ମୁଁ କିଣେ ନା।
ଏଇଟା ପୁରା ଡ୍ରେସ୍ ଟାଇପ୍ର ହେଇଛି।
ତୁ ଲାଇଟ୍ ସେଇଠି ଦେଖୁନି ମା, ମିଳା ଦେଖୁନା ତମେ।
ନର୍ମାଲ ନୁହେଁ।
ବାପା।
ପିନ୍ଧିଲେ ଜଣା ପଡ଼ିବ।
ବାପା ଜାଣି ପାରୁନାହାନ୍ତି, ବଢିଆ ଦେଖାଯିବ। ନହେଲେ ଏଇଟା ପୁରା।
ମସ୍ତ ହେଇଛି ପୁରା, ତା ଡିଜାଇନଟା ବି ଭଲ ହେଇଛି।
This one has different color.
ନା, ମୁଁ ଦେଖିଛି।
ଏଇଟା ଡିଜାଇନଟା ବଢିଆ ହେଇଛି।
ହଁ, ତୁ ଦେଖିଛୁ ନା ତୁ?
ବାପା ବୁଝିପାରୁନାହାନ୍ତି, ବଢିଆ ସତରେ ମତେ ଭଲ।
ମାନେ ଏଇଟାରେ ଜାଣିଛ ନା, ଡିଜାଇନଟା ବହୁତ ପ୍ରକାର ଅଛି, ମାନେ ଭଲ ଲାଗୁଛି ଡିଜାଇନ।
ଆମର ଟିକେ।
ତା ନନାଙ୍କୁ ସେଇଟା ମସିଆ ମସିଆ ଦେଖାଯାଉଛି, ସେଇଥିପାଇଁ ସେ କହୁଛନ୍ତି।
ଏ ଶାଢ଼ୀ କେବଳ ଦେଖା।
This type.
इसका दूसरा कलर।
नहीं नहीं, ये this type दिखाओ ये।
इसका दूसरा कलर है।
ନନା କହୁଛନ୍ତି ପୁରା ଗ୍ଲେଜ୍ କରୁଥିବ, ସେ ସେଇ ଟାଇପ୍ର ନେବ। ହଁ, ଏଇଟା। ନାନୀକୁ ସେଇଟା ଭଲ ମାନିବ ସେଇଟା। ହଁ, ଏଇଟା ବି ଭଲ ଲାଗୁଛି। ନା ନା, ଅଲଗା କଲର୍ ଅଛି ସେଟା ଟିକେ। ଏଇଟା ହେଲା ଇଏ, ଏଇଟା ଟିକେ ଡିଜାଇନ ଅଲଗା ଅଛି।
ଦିଲ ଦବ।
ହଁ, ଇଏ ଦେବେ, ତାଙ୍କ ଭାଇ ଦେବନି?
ଦେଇଛି ଗୋଟେ ଭାଇ, କେତେ ଦବ?
ଆଉ ତ କାଞ୍ଜିବରମ ନେଇ ଦେବେ।
ଏଇଟା ହେଲା।
ଏଇଟା ପିଙ୍କଟା, ଏଇଟା ହେଲା ପିଙ୍କ, ପିଙ୍କ ନୁହଁ, ପିଚ୍। ଆଉ କ'ଣ?
ଆମ
और ये जो साड़ी है, ये कांजीवरम का सिल्क की जो कांजीवरम सिल्क साड़ी होता है वो वाला। और ये इसका रेट तो 5000 से स्टार्ट है। और मेरे जो दीदी है वो सारे जो साड़ी है आज सारे के सारे ले जाएगा दीदी।
ଏଇଟା ତ
ବୁଲି
ବାବା କଣ?
ବୁଲି ଛାଡ଼ିଦବ ବାବା, କହିଦେ।
କୋଉଟା
ଡିସକାଉଣ୍ଟ।
ଡିସକାଉଣ୍ଟ
ମଣ୍ଟୁ ବୁଲିବନୁ ତ ପୁରା ଯାଇଛି।
ସେଇଟା।
ତାକୁ ପଚାର।
ମିଷ୍ଟିଟା ଭଲ ଲାଗୁଛି, ଏ ଶାଢ଼ୀଟା ଭଲ ଲାଗୁଛି।
ଇଏ ତମିଲନାଡୁରେ ନେଇକି କମ ହେଇଯିବ।
ଠିକ ଅଛି ବାପା, ସେଇଟା ନାଲିଟା ଏଇଟା ଏଇଟା ତ ନବ ନା ସପ୍ତା? और
ये जो रेड कलर का रेडी।
ସେମ୍ ଏଇଟା ମୁଁ ଦେବି, ମୁଁ ପଇସା
ଇଏ ଦେବେ।
ସେମ୍ ସେମ୍ ଦରକାର ବାପା।
କଲର ଅଲଗା।
ଏଇଟା କିନ୍ତୁ ଭଲ ଲାଗୁଛି, ଏଇଟା କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି, ହଁ।
ରେଡ୍ କଲର୍ ବ୍ଲାଉଜ ଏଇଭଳିଆ ଡିଜାଇନ କରିକି।
ବାହାର କରିବ ତ।
କୁଆଡ଼େ ଗଲା ସିଏ?
ହେ ଇଏ ପଟେ।
ମେ ବି ଭଲ ନ ଲାଗିପାରେ।
ବାପାଙ୍କୁ ପଚାର।
ହଁ, ତମେ ଠିକ କଥା କହୁଛ। ଚାଲି ଗୁଡି ପିନ୍ଧିଲେ ଭଲ ଲାଗିବ। କିଏ ମାଇଲା? ଏଇଠି ବସ। ଏଇଠି କେତେ ଡ୍ରେସ୍ ସବୁ ଦେଖ। ହଁ, ନାନୀର। तो हम लोग का सारे जो साड़ी और ड्रेस हम लोग का हो गया और अभी यहीं पे पेमेंट कर रहे हैं। और तो चलिए फ्रेंड्स, आज का ब्लॉग कैसा लगा? तो I hope आप सबको अच्छा लगे होंगे। और साड़ी कितना सुंदर सुंदर साड़ी था। तो चलिए फ्रेंड्स, फिर मिलती हूँ नेक्स्ट ब्लॉग में। तब तक के लिए बाय बाय, टेक केयर।